ସୁକିନ୍ଦାରେ 15 ଟିକିଆ ହାତୀପଲଙ୍କ ଉପଦ୍ରବ, ଆତଙ୍କିତ ଗ୍ରାମ ଲୋକ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକିନ୍ଦା ବ୍ଲକ ଅଧୀନସ୍ଥ ବଞ୍ଜା ଓ କୁମୁଟି ଅଞ୍ଚଳରେ ଦେଖାଦେଇଛନ୍ତି 15 ଟିକିଆ ହାତୀପଲର ଉପଦ୍ରବ। ହାତୀପଲ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ଘୁରି ବୁଲୁଥିବା ସହ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିଛି। ସନ୍ଧ୍ୟା ହେଲେ ହାତୀପଲ ଗାଁ ନିକଟକୁ ଆସୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀଙ୍କ ଗତିବିଧି ଯୋଗୁଁ ଧନଜୀବନ ପ୍ରତି ବିପଦ ଆଶଙ୍କା କରାଯାଉଛି। ଅନ୍ୟପଟେ ହାତୀପଲଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ସହ ଗ୍ରାମ ଲୋକଙ୍କ ସୁରକ୍ଷା ପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ହାତୀପଲର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସୁକିନ୍ଦା ବନ ବିଭାଗର କର୍ମଚାରୀ।
ପଡ଼ିଆକୁ ନଜର ରଖିବା, ପଡ଼ିଆ ବାହାରିଲେ ବା ପଡ଼ିଆ ବାହାରିଲେ।
ଚલો ଚલો।
ବାହାରେ।
ଚલો ଚલો। ଆରେ ଯାବାରେ ସିଆଡ଼େ। ଏଇ ଘରେ। ଚલો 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 ଚલો।